କଳିଙ୍ଗର ଗଜପତିଙ୍କ ପାଖରେ ପହଞ୍ଚିବା ପୂର୍ବରୁ ପ୍ରଥମେ କଳାପାହାଡ଼ର ସାମ୍ନା କର ଗୋଡ଼ ନବାବ। ମୁଁ ପ୍ରତିଜ୍ଞା କରିଛି, ବଙ୍ଗଦେଶରେ କୌଣସି ମୁଗଲ କି ଆଫଗାନର ପାଦ ରଖିବାକୁ ଦେବି ନାହିଁ। ସୈନ୍ୟମାନେ, ଆକ୍ରମଣ କର!
ମାନେ ଆକ୍ରମଣ ଆପଣ କାହାକୁ କରିଛନ୍ତି? ସିନେମା ଆମ ପଛ ବ୍ୟାକଡ୍ରପ୍ରେ ଅଛି, ଦେଖିପାରୁଥିବେ ଶ୍ରୀ ଜଗନ୍ନାଥଙ୍କର ନବକଳେବର, ଆଉ ଆପଣଙ୍କର ପୋଷ୍ଟରଟା ବି ସେ ସାଇଡ଼୍ରେ ଅଛି। ମାନେ ଦେଖା ବି ଯାଉଛି ସେଇଠି ଯେତିକି ଭାଓଲେଣ୍ଟ, ଡାଇଲଗ୍ଟା ବି ଥିଲା ସେତିକି ପାୱାରଫୁଲ୍। ଆପଣଙ୍କର ଜଗନ୍ନାଥଙ୍କ ସହିତ ସମ୍ପର୍କ କେମିତି, ମୁଁ ସେଇଠୁ ଜାଣିବାକୁ ଚାହିଁବି।
ମୁଁ ତ ସଦାବେଳେ ଫିଲ୍ କରେ କି ଗୋଟେ ବହୁତ ହି ଘନିଷ୍ଠ ସମ୍ପର୍କ ରହି ଠାକୁରଙ୍କ ସାଙ୍ଗରେ, ତାଙ୍କର ଆଶୀର୍ବାଦ ସଦାବେଳେ ରହିଛି। ମୁଁ ନିଜକୁ ବହୁତ ଭାଗ୍ୟବାନ ଅନୁଭବ କରେ, because ୟା ପୂର୍ବରୁ ଏଇଟା ତ ପ୍ରଥମ ଥର ମୁଁ ଗୋଟେ ନେଗେଟିଭ୍ ଚରିତ୍ର କରିଛି, ବଟ୍ ଠାକୁରଙ୍କ ସହିତ ଜଡ଼ିତ। ୟା ପୂର୍ବରୁ ଜୟଦେବ ହେଇଛି, ଶ୍ରୀ ଚୈତନ୍ୟ ମୁଁ କରିଛି, ସ୍ୱୟଂ ଜଗନ୍ନାଥ ଠାକୁରଙ୍କର ଚରିତ୍ର ମୁଁ କରିଛି ଲକ୍ଷ୍ମୀ ପୁରାଣରେ, ତୃତୀୟ ପାଣ୍ଡବ ଅର୍ଜୁନ କରିଛି। ତ ଠାକୁରଙ୍କ ସହିତ ଜଡ଼ିତ ଅଲମୋଷ୍ଟ କ୍ୟାରେକ୍ଟର୍ସ ମୁଁ କରିଚାଲିଛି। କାହିଁକି? Because ସେତିକି ଆଶୀର୍ବାଦ ରହିଛି ଠାକୁରଙ୍କର। ଗୋଟେ ସୌଭାଗ୍ୟର କଥା, ବହୁତ କମ୍ ଲୋକ ଏଇ ଅପରଚ୍ୟୁନିଟି ପାଆନ୍ତି କି ତାଙ୍କୁ ଏଇ ପ୍ରକାର ଚରିତ୍ର କରିବାକୁ ଚାନ୍ସ ମିଳେ, and I am the one କି ହଁ, ମୁଁ ସେ ଅପରଚ୍ୟୁନିଟି ପାଇପାରୁଛି, ତାକୁ ଭଲ ଭାବରେ କରିପାରୁଛି। ସେଥିପାଇଁ ମୁଁ ତ ସଦାବେଳେ ଲାଇଫ୍ ଲଙ୍ଗ୍ ଥ୍ୟାଙ୍କଫୁଲ୍ ରହିବି କି ଏତେ ଆଶୀର୍ବାଦ ରହିଛି ତାଙ୍କର। ତ ସେଇ ଜିନିଷକୁ ନେଇକି ଇଏ ଯେଉଁ ଚରିତ୍ର ମୁଁ କରିଛି, ଇନିସିଆଲ୍ ଷ୍ଟେଜ୍ରେ ଆପଣ ୟାର ଗୋଟେ ଗୁଡ୍ ଫେଜ୍ ଦେଖିବେ ଆଣ୍ଡ ସେକେଣ୍ଡ ଷ୍ଟେଜ୍ରେ ଆପଣ ୟାର ଗୋଟେ ବ୍ୟାଡ୍ ଫେଜ୍ ଦେଖିବେ। ଏଥିରେ ଆପଣ ସବୁ ପ୍ରକାର ଇମୋସନ୍ସ ବି ପାଇବେ। କଳାପାହାଡ଼ ପ୍ରଥମେ ହିନ୍ଦୁ ଥିଲେ, ବହୁତ ହି ହେଲ୍ପଫୁଲ୍ ନେଚର୍ର ଥିଲେ, ସେନାପତି ଥିଲେ, ତାଙ୍କ ଭିତରେ ଗୋଟେ ଭଲ କ'ଣ ଭଲ ଗୁଣର ଥିଲେ, but later on due to some reasons, ଯେଉଁଟା ଆପଣ ଫିଲ୍ମ ଦେଖିବା ପରେ ଜାଣିପାରିବେ କି କାହିଁକି ସେ ବଦଳିଲେ, କାହିଁକି ସେ ରିଭେଞ୍ଜ ନେଲେ, କାହିଁକି ଏତେ ଡିଷ୍ଟ୍ରକ୍ସନ୍ କଲେ, ସେଇଟା ଆପଣଙ୍କୁ ଜଣାପଡ଼ିବ 4th of ଜୁଲାଇରେ।
ମାନେ ଯେମିତି କହିଲେ କଳାପାହାଡ଼, ଆପଣ ସେଇ ଭୂମିକାରେ ଅଭିନୟ କରିଛନ୍ତି, ଯେମିତି ଡବଲ୍ ସେଡ୍ ଅଛି, ଫାଷ୍ଟ ପଜିଟିଭ୍ ଥିଲା, ତାପରେ ନେଗେଟିଭ୍ ଥିଲା, କେଉଁ ସେଡ଼୍ଟା ଆପଣଙ୍କୁ ବେଶୀ ଭଲ ଲାଗିଲା କଲାବେଳେ, ପ୍ଲେ କଲାବେଳେ?
ଆକ୍ଟିଂ ୱାଇଜ୍ ଯଦି ମୁଁ ଦେଖିବି, ତାର ନେଗେଟିଭ୍ ଫେଜ୍ ବହୁତ ମଜା ଲାଗିଲା, because ସେଥିରେ ବହୁତ ଫାଇଟ୍ ସିକ୍ୱେନ୍ସ ରହିଛି, ହର୍ସ ରାଇଡ଼ିଂ ଗୁଡ଼ାଏ ରହିଛି, ଡାଇଲଗ୍ସ ବହୁତ ହେଭି ଡାଇଲଗ୍ସ ରହିଛି, completely big and huge big dialogues, and screen presence ଗୋଟେ ବହୁତ ବଡ଼ ରହିଛି ନେଗେଟିଭ୍ ଫେଜ୍ରେ। ବଟ୍ ତା ପୂର୍ବରୁ positive phase, calm and quiet gentle ସେନାପତି, ଯେଉଁ ରାଜାଙ୍କ ସବୁ କଥା ମାନୁଥିଲେ, ରାଜାଙ୍କ ହିସାବରେ ସେ ଯୁଦ୍ଧ ଲଢ଼ୁଥିଲେ ଆଣ୍ଡ ଯୁଦ୍ଧ ଜିତୁ ବି ଥିଲେ। ତ ସେକେଣ୍ଡ ଯେଉଁ ନେଗେଟିଭ୍ ଫେଜ୍ ରହିଛି, ସେଥିରେ ମୋତେ ବହୁତ ମଜା ଲାଗିଛି ଆକ୍ଟିଂ ୱାଇଜ୍ ଯଦି ମୁଁ ଜଜ୍ କରିବି। ଆଣ୍ଡ ମୁଁ ଗୋଟେ ଅଭିନେତା, ଅଭିନୟ କରିଛି, ଅନଡାଉଟେଡ଼ଲି ଏଇଟା ଗୋଟେ ବହୁତ ହି ଡେଞ୍ଜରସ୍ କ୍ୟାରେକ୍ଟର। ତ କରିବା ପୂର୍ବରୁ ତ ମୁଁ ଠାକୁରଙ୍କୁ କ୍ଷମା, ମାନେ ମୁଁ ମୁଣ୍ଡିଆ ମାରିଛି, କ୍ଷମା ମାଗିଛି କି ମୋତେ ମାନେ କ୍ଷମା କରିଦେବେ ଯଦି ମୁଁ କିଛି ଭୁଲ କରୁଛି। ବଟ୍ ଆକ୍ଟର ହିସାବରେ this is our profession, ଆମକୁ ଆମ ଚରିତ୍ରଟାକୁ ଜଷ୍ଟିଫିକେସନ୍ ଦେବା ପଡ଼େ ଥ୍ରୁ ଆୱାର ଆକ୍ଟିଂ ସ୍କିଲ୍ସ। ତ ମୁଁ କରିପାରିବି ବୋଲିକି ଇଏ ଚାନ୍ସ ମୋତେ ବିନି ଅପା ଦେଇଛନ୍ତି, ଆମ ଡିରେକ୍ଟର ଆଣ୍ଡ ପ୍ରଡ୍ୟୁସର ସୌଭାଗ୍ୟ ଲକ୍ଷ୍ମୀ ଜେନା। ତ ତାଙ୍କର ଆଶାକୁ ପରିପୂର୍ଣ୍ଣ କରିବାର ଥିଲା, ତାଙ୍କର ସେ ଯେଉଁ ସ୍ୱପ୍ନ ଦେଖିଥିଲେ ତାକୁ ମୁଁ ଗୋଟେ ପର୍ଦ୍ଦାରେ ସକ୍ସେସଫୁଲି କରିବାକୁ ଚେଷ୍ଟା କରିଛି।
ଯେମିତି କହିଲେ ନା, ଆର ଡାଇଲଗ୍ ଗୁଡ଼ା ଟିକେ ଅଲଗା, ଚିରାଚରିତ ଆମେ ଯେଉଁ ଭଳିଆ କଥା ହେଉଛେ ସେଇଭଳିଆ ଡାଇଲଗ୍ ନୁହେଁ, ଆର ଟିକେ ଅଲଗା ପ୍ରକାର ଡାଇଲଗ୍, କହିବା ଶୈଳୀ ଟିକେ ଅଲଗା, କଷ୍ଟ୍ୟୁମ୍ଟା ବି ପୁରା ଅଲଗା, କାରଣ ଆପଣ ଗୋଟେ ହିଷ୍ଟୋରିକାଲ କ୍ୟାରେକ୍ଟରକୁ ପ୍ଲେ କରୁଛନ୍ତି। ତ ସେତେବେଳେ କେମିତି ହୁଏ, ମାନେ ଯେତେବେଳେ ଆପଣ କହିଲା ବେଳେ ଆପଣଙ୍କର ଟିକେ ଟିକେ ହିନ୍ଦୀ ଆସିଯାଉଛି, ଇଂଲିଶ ବି ଆସିଯାଏ, କିନ୍ତୁ ଯେତେବେଳେ ଗୋଟେ ପୌରାଣିକ କଥା କିମ୍ବା ଜଗନ୍ନାଥ ମହାପ୍ରଭୁଙ୍କ ବିଷୟରେ ଥାଏ, ସେତେବେଳେ ଆମକୁ ବହୁତ ଜଗି ରଖି କହିବାକୁ ପଡ଼େ ଡାଇଲଗ୍ ଗୁଡ଼ା। ଆପଣଙ୍କର ପୁଣି ଲମ୍ବା ଲମ୍ବା ଡାଇଲଗ୍, କେମିତି ପ୍ରାକ୍ଟିସ୍ କରୁଥିଲେ, କ'ଣ କରୁଥିଲେ?
ଦେଖନ୍ତୁ, ଗୋଟେ ଚରିତ୍ରକୁ ସକ୍ସେସଫୁଲି ନିଭାଇବା ପାଇଁ ଆପଣଙ୍କୁ ସେ ମାନେ ବଡ଼ି ଲାଙ୍ଗୁଏଜଟା ମେଣ୍ଟେନ୍ ରଖିବାକୁ ପଡ଼ିବ। ଯେମିତି କଳାପାହାଡ଼ର ମାନେ ଗୋଟେ ଷ୍ଟ୍ରଙ୍ଗ ଆପିରିଏନ୍ସ ଅଛି ସ୍କ୍ରିନ୍ରେ, ବହୁତ bold character, huge heavy dialogues ଯେମିତି ଆପଣ କହିଲେ ଅଛି ଫିଲ୍ମରେ। ତା ପୂର୍ବରୁ ମୁଁ ୱାର୍କସପ୍ସ କରିଛି, ସ୍କ୍ରିପ୍ଟରେ କାମ କରିଛି, ପ୍ରାକ୍ଟିସ୍ କରିଛି, ବଡ଼ିରେ ମୁଁ ଟ୍ରାନ୍ସଫର୍ମେସନ୍ ଆଣିଛି। ଗୋଟେ ସିକ୍ସ ପ୍ୟାକ୍ସ ଆବ୍ସ ଦରକାର ଥିଲା ଇଏ ଚରିତ୍ର ପାଇଁ, ତ ସେ ଟ୍ରାନ୍ସଫର୍ମେସନ୍ଟା ଆଣିଛି, ହର୍ସ ରାଇଡ଼ିଂର ଟ୍ରେନିଂ ନେଇଛି, ସୋର୍ଡ଼ ଫାଇଟ୍ର ଟ୍ରେନିଂ ନେଇଛି ଆଣ୍ଡ ଫାଇଟ୍ ସିକ୍ୱେନ୍ସର କୋରିଓଗ୍ରାଫିର ଟ୍ରେନିଂ ମୁଁ ନେଇଛି। ତ ବହୁତ କିଛି ଶିଖିବାକୁ ପଡ଼ିଛି ଏ ଚରିତ୍ର କରି। ଏମିତି ନୁହେଁ କି ମୁଁ ଆସିଲି ଆଉ କରିଦେଲି, ନା, months and months of practices and finally on floor ତାପରେ ମୁଁ ସୁଟ୍ କରିଛି। ତ 2 ବର୍ଷ ଲାଗିଲା ଏ ପ୍ରୋଜେକ୍ଟ କମ୍ପ୍ଲିଟ୍ କରିବାକୁ, ବଟ୍ 2 ବର୍ଷ ଇଏ ପ୍ରୋଜେକ୍ଟ ଷ୍ଟାର୍ଟ ହେବା ପୂର୍ବରୁ 6 ମନ୍ଥସର ଟ୍ରେନିଂ ଫେଜ୍ ମୁଁ ନିଜ ଉପରେ, ମାନେ ନିଜକୁ ଟ୍ରେନ୍ କରିଛି ସେ ଚରିତ୍ରଟାକୁ ଭଲରେ ଆଉଟପୁଟ୍ ଦେବା ପାଇଁ, ଭଲ ଆଉଟପୁଟ୍ ଦେବା ପାଇଁ। ଆଣ୍ଡ ଯେତିକି ଦୂର ମୁଁ ଜାଣିଛି, I have given my best, the rest depends upon the audience and ଠାକୁରଙ୍କ ଉପରେ ଗୋଟେ ବିଶ୍ୱାସ ଅଛି, ସବୁକିଛି ଭଲ ହେବ। ଅଲୱେଜ୍ ମୁଁ ପଜିଟିଭ୍ ଭାଇବ୍ସ ନେଇକି ଚାଲେ।
ସୁଟିଂ ସେଟ୍ର କ'ଣ ଏମିତି ଏକ୍ସପିରିଏନ୍ସ ଯାହା ଆପଣଙ୍କର ସବୁଦିନ ପାଇଁ ମନେ ରହିବ?
ସୁଟ୍ର ଯଦି ଏକ୍ସପିରିଏନ୍ସ ମୁଁ କହିବି, ତାହେଲେ ଇଏ ଯେଉଁ 2 ଇୟର୍ସର ଆମର ସୁଟ୍ର ଜର୍ଣ୍ଣି ରହି, ସେଇଟା କମ୍ପ୍ଲିଟଲି ମେମୋରେବଲ୍। ବହୁତ ସୁନ୍ଦର ଟିମ୍ ଥିଲା ଆମର, କ୍ୟାମେରାମ୍ୟାନ୍ଠୁ ନେଇକି art department, spot boy, every artist very cooperative. ତ ତାଙ୍କ ସହିତ ଯେଉଁ ଟାଇମ୍ଟା ମୁଁ ସ୍ପେଣ୍ଡ କରିଛି, ବହୁତ କିଛି ଶିଖିବାକୁ ମୁଁ ପାଇଛି। ଯେଉଁ ଜିନିଷ ମୁଁ ଜାଣିନଥିଲି ଶିଖିବାକୁ ପାଇଲି, ଭଲ ଗାଇଡ଼େନ୍ସ ପାଇଲି, ଭଲ ଟିମ୍ ପାଇଛି। ସେଇଥିପାଇଁ ଆମର ଆଉଟପୁଟ୍ଟା ବହୁତ ସୁନ୍ଦର ବାହାରିଛି। ତ ଯଦି ମୁଁ କହିବି, ଟୋଟାଲ୍ ଏକ୍ସପିରିଏନ୍ସ ମୋର ଏତେ ମେମୋରେବଲ୍ ଥିଲା କି ସେଥିରେ ମୁଁ ବହୁତ କିଛି ଶିଖିବାକୁ ପାଇଲି, ଯେଉଁଟା ମୋତେ ଆଗକୁ କାମ କରିବ।
ଯେମିତି ଆପଣ କହିଲେ ନା 2 ବର୍ଷ ସୁଟିଂ ଲାଗିଲା, ତ ଯେତେବେଳେ ମାନେ ଆପଣ ଗୋଟେ କନଷ୍ଟାଣ୍ଟ କ୍ୟାରେକ୍ଟର ପାଇଁ କରୁଥିବେ କି 6 ମାସ କି 3 ମାସ ପାଇଁ, ଆପଣଙ୍କର ବଡି ସେ ଅନୁସାରେ ଥିବ। ଯେତେବେଳେ 2 ବର୍ଷ ହେଇଯାଏ, କେତେବେଳେ ପତଲା ହେଇଯାଉଥିବେ, କେତେବେଳେ ମୋଟା ହେଇଯାଉଥିବେ, ସେତେବେଳେ କ'ଣ ସେମିତି କିଛି ହେଇଛି ନା ହେଇନି?
ସେଇ ହେଉଛି କଥା। ସେଥିପାଇଁ ମୁଁ କହୁଛି, ଏ ଫିଲ୍ମର କଷ୍ଟ ମୁଁ ୱାର୍ଡ଼ସରେ ଏକ୍ସପ୍ରେସ୍ କରିପାରିବିନି। ସେ କଷ୍ଟ ମୁଁ ନିଜେ ହିଁ ଜାଣିଛି କି ମୋ ଟିମ୍ ହିଁ ବୁଝିପାରିବ କି ଏ ଫିଲ୍ମରେ କ'ଣ। ଦେଖନ୍ତୁ, 2 ଇୟର୍ସ କନସିକ୍ୟୁଟିଭଲି ସେ ବଡ଼ିଟା ମେଣ୍ଟେନ୍ ରଖିବା, 2 ଇୟର୍ସ କନସିକ୍ୟୁଟିଭଲି ସେ ଦାଢ଼ି, ଇନଫ୍ୟାକ୍ଟ ମୁଁ ନିଜର ଚୁଟି ବି ଲମ୍ବା କରିଥିଲି। ଏବେ ରିସେଣ୍ଟଲି ହେୟାର କଟ୍ କରିଛି। ମାନେ during the shoot I started ମୋର ହେୟାରଟାକୁ। ଇନିସିଆଲି ତ I had to wear wig, but later on ମୁଁ ଅରିଜିନାଲ୍ ହେୟାରରେ ସୁଟ୍ କରିଛି ଫିଲ୍ମଟା ଆଣ୍ଡ କମ୍ପ୍ଲିଟଲି ସରିବା ପରେ ମୁଁ ଏବେ ହେୟାର କଟ୍ କରିଛି। ତ ଦେଖନ୍ତୁ, କେତେ ଜିନିଷ ସାକ୍ରିଫାଇସ୍ କରିବାକୁ ପଡ଼େ ଆପଣଙ୍କର। ମାନେ this is my professional life, this is very heavy, ବହୁତ ହେକ୍ଟିକ୍ ଥାଏ ବହୁତ, but along with that I have to maintain my personal and family life as well. So ଇଏ ଜର୍ଣ୍ଣି, ଯେମିତି ମୁଁ କହିଲି, ବହୁତ କିଛି ମୋତେ ଶିଖେଇଛି ବି, ବହୁତ କିଛି ମୁଁ ଜିନିଷ ଶିଖିଛି and this was the best time of my life regarding the film career.
ଯେତେବେଳେ ଆପଣ କ୍ୟାରିୟର ଆରମ୍ଭ କରିଥିଲେ ଜୟଦେବ ଚରିତ୍ରରୁ, ଶ୍ରୀ ଜଗନ୍ନାଥ ସିରିଏଲ୍ ଯାଉଥିଲା ତରଙ୍ଗରେ, ସେଇ ଚରିତ୍ରରୁ ଆପଣଙ୍କ କ୍ୟାରିୟର ଆରମ୍ଭ ହୋଇଥିଲା। ସେତେବେଳେ ଆପଣ ବହୁତ ଲିନ୍ ଆଣ୍ଡ ଥିନ୍ ଥିଲେ, ସେତେବେଳେ ବି ୱିଗ୍ ଲଗେଇଥିଲେ, ଲମ୍ବା ଚୁଟି କରିଥିଲେ। ସେତେବେଳର ଅଂଶୁମାନ ଆଉ ଏବର କଳାପାହାଡ଼ର ଅଂଶୁମାନ ଭିତରେ ଯଦି ମୁଁ ପଚାରିବି, କ'ଣ ତଫାତ୍ ଆସିଛି?
ଏତେ ବର୍ଷ ଭିତରେ ମ୍ୟାଚୁରିଟି ଲେଭେଲଟା ବହୁତ ବଢ଼ିଯାଇଛି, କଥା କହିବା ଶୈଳୀଟା ଇମ୍ପ୍ରୁଭ୍ ହେଇଯାଇଛି, ଓଡ଼ିଆ ତ ବହୁତ ହି ଇମ୍ପ୍ରୁଭ୍ ହେଇଯାଇଛି ମୋର। ବିଇଙ୍ଗ ଅ ପଞ୍ଜାବୀ ମୁଣ୍ଡା, ଏ ପ୍ରକାର ଚରିତ୍ର କରିବାଟା is not easy for me and ଲାଇଫ୍କୁ decision, କେଉଁ ଡିସିଜନ୍ସ ନେବା କଥା, କ'ଣ ହଁ କି ନ କହିବା କଥା, ସେଇଟା ମୁଁ ଶିଖିଯାଇଛି। ତ ମ୍ୟାଚୁର୍ଡ ଇନଫ୍। ମାନେ ଇଏ ଏତେ ବର୍ଷ ଭିତରେ I have changed my personality, developed my personality. ମୋର ଗୋଟେ ୟୁନିକ୍ ଆଇଡେଣ୍ଟିଟି ମୁଁ କ୍ରିଏଟ୍ କରିବାକୁ ଚେଷ୍ଟା କରିଛି, ଯେଉଁଟା ଲୋକମାନେ ଆପ୍ରିସିଏଟ୍ ବି କରନ୍ତି। ମୋତେ ଏବେ ବି ଭାବନ୍ତୁ, ଏଇଟା ହେଇଗଲା 2025, ରାଇଟ୍? 2010ରେ I started Shri Jagannath Jaydev, ଯେଉଁଟା ବୋଧେ ଦେଢ଼ ବର୍ଷ 2 ବର୍ଷ ସେଇଟା ବି ଚାଲିଥିଲା ଜୟଦେବ। ତ ମୁଁ ଜୟଦେବର ଗୀତ ଗୋବିନ୍ଦର ଗୋଟେ ମାନେ ପୋର୍ସନଟା ମୁଁ କହିବାକୁ ଚାହୁଁଛି। ମାନେ ଭାବନ୍ତୁ, 15 ବର୍ଷ ହେବା ପରେ ବି ସେ ଚରିତ୍ର ସହିତ ମୁଁ ଏତେ ଜଡ଼ିତ ଅଛି କି ଆଜି ପର୍ଯ୍ୟନ୍ତ ମୋତେ ବହୁତ କିଛି ମନେ ଅଛି। ସେ ଗୀତ ଗୋବିନ୍ଦର ହେଇଗଲା ଲାଇନ୍ସ ଅର୍ ସ୍କ୍ରିପ୍ଟ ଡାଇଲଗ୍ସ ହେଇଗଲା। ତ ଗୀତ ଗୋବିନ୍ଦର ଯେମିତି ଜୟଦେବ ଲେଖିଥିଲେ, "ମେଘେଇ ମେଦୁର ମମ୍ବରମ ବନା ଭୁବ ସମସ୍ତମାଳ ଦ୍ରୁମେ ନକ୍ତଂ ଭ୍ରୂଭ୍ରୟଂ ତମେବ ତଦିମಂ ରାଧେ ଗୃହଂ ତ୍ରାପୟଂ।" ତ ଆପଣ ଭାବିପାରୁଥିବେ, that is what ମୁଁ ମାନେ ସେ ଚେଷ୍ଟାଟା କରିଥିଲି ବୋଲିକି ଆଜି ପର୍ଯ୍ୟନ୍ତ ସେଇଟା ମନ ଭିତରେ ଅଛି। ତ ଯେତେ ଆପଣ କଷ୍ଟ କରିବେ, ସେତିକି ଭଲ ଆପଣ ରେଜଲ୍ଟ ପାଇବେ। ତ ସେଇ ଜିନିଷ ସଦାବେଳେ ମୁଁ ମନରେ ରଖିଛି। ସେମ୍ we ଇଏ ଫିଲ୍ମରେ ବି ସେଇ କଷ୍ଟଟା ମୁଁ କରିଛି। ଯେମିତି ଗୋଟେ ଡାଇଲଗ୍ କହିଲି, 2 ଇୟର୍ସ ପୂର୍ବରୁ ସୁଟ୍ଟା ଷ୍ଟାର୍ଟ ହେଇଥିଲା ଭାବନ୍ତୁ, but still I am linked up with most of my dialogues and script. ତ ଆଶା ସେୟା ହିଁ ଅଛି, ସବୁକିଛି ଭଲ ହେବ। ତ ସେୟା ଅନୁରୋଧ ତ ସଦାବେଳେ ରହିବ ସମସ୍ତଙ୍କୁ କି ଆପଣ ବାସ୍ ଭୁଲିବେନି ଦେଖିବାକୁ। ସମସ୍ତଙ୍କୁ କାହାଣୀଟା ଜାଣିବା ଦରକାର। ଆଜିକା ଜେନେରେସନ୍ ମୋଷ୍ଟ ଅଫ୍ ଅଲ୍ ଜାଣୁନାହାନ୍ତି କି ଆମ ହିଷ୍ଟ୍ରିରେ କ'ଣ ଘଟିଛି, କ'ଣ ହେଇଛି। ଠାକୁରଙ୍କ ତ ବହୁତ ବହୁତ ସାରା କାହାଣୀ ଅଛି, ତା ଭିତରୁ ଗୋଟେ ନବକଳେବର ଗୋଟେ କାହାଣୀ। ତ ମୁଁ ତ ରିକ୍ୱେଷ୍ଟ କରିବି ଫର୍ ଅଲ୍ ଜେନେରେସନ୍ସ, ଛୁଆଠୁ ନେଇକି ଆମର ସିନିୟର ସିଟିଜେନ୍ ପର୍ଯ୍ୟନ୍ତ, this film is for all. ଯେମିତି ଠାକୁରଙ୍କୁ ଆମେ କହୁ କି ଠାକୁର, ବଡ଼ ଠାକୁର ହେଉଛନ୍ତି ଜଗତର ନାଥ, he is the world, ସଂସାର। ତ ଇଏ ଫିଲ୍ମ ସମସ୍ତଙ୍କ ପାଇଁ ଅଛି, ପୁରା ସଂସାର ପାଇଁ ଏ ଫିଲ୍ମ ଅଛି। ତ ସମସ୍ତଙ୍କୁ ଏ ଫିଲ୍ମ ଦେଖିବା ଦରକାର।
ପର୍ସନାଲି ଆପଣ ଜଗନ୍ନାଥଙ୍କ ସହିତ କେତେ ଜଡ଼ିତ?
ସେଇଟା ତ ମୁଁ କହିପାରିବିନି। ମୁଁ ଯଦି କହିବି, ମୁଁ ଯାହା ଫିଲ୍ କରେ, ତ completely I am completely linked up with Lord Jagannath, but ମାନେ କହିବା ବି ଉଚିତ ହେବନି, ବଟ୍ ଯାହା ମୁଁ ଫିଲ୍ କରେ କି ହଁ, ତାଙ୍କ ପାଇଁ ହିଁ ମୁଁ ଆଜି ଅଛି। ମୁଁ ଯାହା ବି କରୁଛି ତାଙ୍କ ଆଶୀର୍ବାଦ ଯୋଗୁଁ ହିଁ କରୁଛି। ଯାହା ବି ମୋ ଲାଇଫ୍ରେ ଘଟୁଛି, ଭଲ ହଉ ଖରାପ ହଉ, ସେ ତାଙ୍କର ଦୃଷ୍ଟିକୋଣରେ ହିଁ ହେଉଛି, ସେ ଯାହା ଚାହୁଁଛନ୍ତି ସେୟା ହିଁ ହେଉଛି। ତ ସଦାବେଳେ ଯଦି ମୋ ସହିତ କେବେ କିଛି ଖରାପ ହେଲା, ମୁଁ ମନରେ ନେଇଯାଏ କି ହଁ, ଯାହା ହେଇଛି ଭଲ ପାଇଁ ହେଇଛି, ଠାକୁର ମୋତେ କିଛି ଭଲ ପାଇଁ କରିଥିବେ ଏଇ ଜିନିଷଟା। ତ ସେ ପଜିଟିଭ୍ ଭାଇବ୍ ସବୁବେଳେ ନେଇକି ଆଗକୁ ବଢ଼ିଛି। ତ ଆଜିକା ଡେଟ୍ରେ ମୁଁ ଯାହା ବି ଆଚିଭ୍ କରିଛି ଲାଇଫ୍ରେ, ସବୁ ଠାକୁରଙ୍କ ଆଶୀର୍ବାଦରୁ। ବାସ୍ ଆପଣ ସେ ବିଶ୍ୱାସଟା ରଖିଥାନ୍ତୁ ଆଉ କାମ କରନ୍ତୁ, ଆପଣଙ୍କର ସବୁ କାମ ସମ୍ଭବ ହେଇଯିବ।
ଯେମିତି ଆପଣ କହିଲେ ନା, ଆପଣ ସବୁବେଳେ ପଜିଟିଭ୍ ଭାଇବ୍ ସ୍ପ୍ରେଡ୍ କରନ୍ତି ଆଉ ଆପଣ ନିଜେ ବି ବହୁତ ପଜିଟିଭ୍ ରହିବାକୁ ଚେଷ୍ଟା କରନ୍ତି। ଭଗବାନ କରନ୍ତୁ ଆପଣ ସବୁବେଳେ ଏମିତି ପଜିଟିଭ୍ ରୁହନ୍ତୁ ଆଉ ସବୁବେଳେ ଏମିତି ୟୁନିକ୍ ୟୁନିକ୍ ଚରିତ୍ର କରନ୍ତୁ, ଅଳ୍ପ କରନ୍ତୁ କିନ୍ତୁ ବହୁତ ମାନେ ପାୱାରଫୁଲ୍ କରନ୍ତୁ ଯେ ସବୁବେଳେ ମନେ ରହିବ ଦର୍ଶକ। Thank you so much.
ମାନେ you can just differentiate କି ଭାବନ୍ତୁ ରିଅଲ୍ ଲାଇଫ୍ରେ ଅଂଶୁମାନ କେମିତି ଅଛନ୍ତି, ବଟ୍ ଚରିତ୍ର ମୁଁ କେମିତି କରିଛି। Hell and heaven difference. I am very soft hearted, very kind, very matured, very down to earth person. ବହୁତ କମ୍ କଥା ହୁଏ ମୁଁ, ବଟ୍ ଗୋଟେ ଚରିତ୍ର ମୁଁ ଏମିତି କରିଛି ଯେ ବହୁତ ଲାଉଡ୍ କ୍ୟାରେକ୍ଟର, ହ୍ୟୁଜ୍ କ୍ୟାରେକ୍ଟର। ତ this is what our life is, this is what an artist can do, and I have given my best, my team has given the best. I hope ସବୁ କିଛି ଭଲ ହେବ। ଠାକୁରଙ୍କ ଆଶୀର୍ବାଦ ସଦା ସର୍ବଦା ସମସ୍ତଙ୍କ ସହିତ ଅଛି ଆଉ ରହିବ। ଆଉ ମୁଁ ଆଶା କରୁଛି ଆପଣ ସମସ୍ତେ ଏଇ ଫିଲ୍ମଟାକୁ ଆପ୍ରିସିଏଟ୍ କରିବେ। ଇଏ ଫିଲ୍ମ ଆମେ ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁରୁ ମୋଟୋ ରଖିକି ଆମେ କରିନୁ। ଇଏ ଫିଲ୍ମର ମୋଟୋ ହେଉଛି ସମସ୍ତଙ୍କ ପାଖରେ କାହାଣୀଟା ପହଞ୍ଚିବା ଦରକାର, ସମସ୍ତଙ୍କୁ ଜାଣିବା ଦରକାର ଇଏ ହିଷ୍ଟ୍ରିଟା। Business point of view is the secondary part. Producer investment କରିଛନ୍ତି, ନିହାତି ରିଟର୍ନ ଦରକାର ରୋଟେସନ୍ କରିବାକୁ, but the main motto is to get this message to all the people, to this generation କି ନବକଳେବରରେ କ'ଣ ହେଇଥିଲା, ସେ ସମୟରେ କେମିତି କ'ଣ ଘଟିଥିଲା।
Thank you.
Thank you. Jai Shri Jagannath.